ତ ଗାଇଜ, ବର୍ତ୍ତମାନ ଆମର ଏଠି ଆଙ୍କର ମଙ୍ଗନ ହଉଛି, ଟେଣ୍ଟ ବନ୍ଧା ହେଇଛି, ଦେଖିପାରୁଥିବେ। କିନ୍ତୁ ଏଠି ସେ କିନ୍ତୁ କିଛି ରେଡି ହେଇନାହାନ୍ତି। ଆଜି ମଙ୍ଗନ ତ। ହଁ ମାଲିକେ, ଜୟ ଜଗନ୍ନାଥ। ହ୍ୟାଲୋ, କଣ ସବୁ ଭଲ ତ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସକାଳ ଆରମ୍ଭ ହେଲା, ଭାଇଙ୍କର ପାଣି ଆଜି କିଏ ପିଇ ଦେଇଛି, ମାନେ ରାଜୁ ଭାଇଙ୍କର ପାଣି ରଖିଥିଲେ, ତାକୁ କିଏ ପିଇ ଦେଇଛି। ଦେଖିଲା ବେଳକୁ ଇଏ ପଛରେ ଏ ଟୋକା ବସିକି ହସୁଛି, ଆଉ ତା ମାନେ ଏଇ ଟୋକା ହିଁ ପିଇଛି। ରାଜୁ ଭାଇ ଏମିତି ମୁସ୍କୁରୁନ୍ତା ହସ ଦେଖିକି ରାଜୁ ଭାଇ କହିଲେ, ନା, ସତରେ ଇଏ ମଣ୍ଟୁଟା ପାଣି ପିଇଛି। ତାପରେ ସକାଳୁ ସକାଳୁ ବାହାରି ପଡ଼ିଲୁ, ଫ୍ରେଶ୍ ଫ୍ରେଶ୍ ହେଇଗଲି ଟିକେ ନାକୁ, ତ ବାହାରି ଗଲି। ବାହାରକୁ ଗଲା ବେଳକୁ ବିଚାରା ଏ ମଉସାଙ୍କୁ ଦେଖିକି ଭାରି କଷ୍ଟ ଲାଗିଲା ସତରେ। ସତରେ ଏ ବୟସରେ ବି ଲୋକ ଏତେ ପରିଶ୍ରମ କରନ୍ତି କାହିଁ? ଖାସ୍ ତାଙ୍କ ଭାଗ୍ୟ, ସେ ଏତିକି କଷ୍ଟ କରୁଛନ୍ତି। କିନ୍ତୁ ଅତି ସୁନ୍ଦର ମାତ୍ରାରେ ବାଜା ବଜାଉଥିଲେ ଆଉ ମହୁରୀ ବଜାଉଥିଲେ। କିଛି ଟାଇମ୍ ତାଙ୍କ ବାଜା ଆଉ ମହୁରୀ ଶୁଣିଲି, ଶାନ୍ତି ଲାଗିଲା। ଅଚାନକ ସେଠି ଦେଖିଲା ବେଳକୁ ମୋ ନଜର ପଡ଼ିଲା ଇପ୍ସିତାଙ୍କ ଉପରେ। ମୁଁ କହିଲି, ଆରେ ଇପ୍ସିତା, ଆଜି ତମ ମଙ୍ଗନ, ଟେଣ୍ଟ ବନ୍ଧା ହେଇଗଲା, ସବୁ ତ ରେଡି, ରାଜା କୁହାଗଲା? ସିଏ କହିଲେ ଯେ ରାଜା ଆଜି ନାହିଁ, ରାଜା ପଳେଇଛି ଆଉ ଜଣେ ରାଜା ରାଣୀକି ଧରିକି। ଏପଟେ ଦିଲୁ ଭାଇ କହୁଛନ୍ତି ଆଜି ହେଉଛି ତାଙ୍କ ମଙ୍ଗନ, ଆଉ ଏପଟେ ମଙ୍ଗନରେ ନା ରାଜା ଅଛି, କିନ୍ତୁ ଇଏ ମଙ୍ଗନରେ ମଙ୍ଗଳକୃତି ଗୋଟେ ଝିଅଟା ଏଠି ଦୁଆରେ ବସିକି ତାଙ୍କ ମଙ୍ଗନର ବେଡ଼ ଦେଖୁଛନ୍ତି। ଏଠି ଦିଲୁ ଭାଇ କହିଲେ ରାଜା ଯାଇଛି ହାଣ୍ଡି ପାଇଁକା। ତ ବର୍ତ୍ତମାନ ଆମର କ'ଣ ହେଲା ନା, ସେଇ ଟାଇମରେ ଆମର ଖାଇବା ଆସିଲା ହାରି। ତ ଦିଲୁ ଭାଇ ମୋତେ କହିଲେ, ଇଏ ଖାଇବା ନୁହେଁ ଆଜି, ଏଇଟା ହେଉଛି ମଙ୍ଗନର ଭୋଜି। ତ ଇପ୍ସିତାଙ୍କୁ ଆମେ ବାରମ୍ବାର ଏଇ ଟାଇପ୍ର ଚିଡ଼େଇଲୁ କି ମଙ୍ଗନ ଭୋଜି ଆସିଲା ହାରି, ସିଏ ତାଙ୍କର ଭୋଜି ନେଇକି ପଳେଇଲେ। ତ ଆମେ ଦିଲୁ ଭାଇଙ୍କର ମୋର ଆମର ପାର୍ସଲ ଦୁଇଟା ନେଇକି ଚାଲିଲୁ ଅଫିସରେ। ଅଫିସରେ ଖାଇଲୁ ଆରାମସେ। ତାପରେ ମୁଁ ଅଫିସ କାମ ସରିଲା, ମୁଁ ବାହାରି ପଡ଼ିଲି ମେଡ଼ିକାଲ ଛକରୁ। ମେଡ଼ିକାଲ ଛକରେ ପହଞ୍ଚିଲି ଆଉ ଅଟୋରେ ବସିକି ବାହାରି ପଡ଼ିଲି ଶାସଙ୍ଗ। ତ ଆଜି ବହୁତ ଜଲ୍ଦି ମୋତେ ଅଟୋ ବି ମିଳିଗଲା, ମୁଁ ଶାସଙ୍ଗକୁ ଡାଇରେକ୍ଟ ଆସିଲି ହେରି ଅଟୋରେ। ତ ଘରେ ପହଞ୍ଚିଲା ବେଳକୁ ମୋ ଟୋକା, ମୋ ଧନ ଆଜି ଏଠି ଶୋଇଛି ଆଉ ଇଏ ଏଠି ଟିଭି ଦେଖିକି ଆଳୁ ଛଡ଼ୁଛି। ସବୁଦିନ ଆମର ସନ୍ଧ୍ୟା ବେଳକୁ କ'ଣ ହୁଏ ନା, ଦୋକାନ ପାଇଁକା ଆଳୁ ଛଡ଼ାଯାଏ। ତ ଆଳୁ ଛଡ଼ନ୍ତି, ତ ତା ଭିତରେ ମୋତେ ଭୋକ ଲାଗିଲା ଆଉ ଇଏ ଏଠି ଆସିଲେ ହେରି। ତାଙ୍କର କର୍ମମୟ ଜୀବନ, ସିଏ ଆସୁ ଆସୁ ତାଙ୍କର କର୍ମରେ ଲାଗିଗଲେ ତାଙ୍କର ଡିନର ପ୍ରିପାରେସନ୍ କରିବା ପାଇଁକା। ତ ଏପଟେ ମୁଁ ଆସିକି ଦେଖିଲି ଯେ ଇନଭର୍ଟରରେ ପାଣି ବହୁତ ଦିନ ହେଲାଣି ଦେଇନି, ତ ଏବେ ଠିକଠାକ ଲେବୁଲ୍ ଅଛି ନା ନାହିଁ। ଦେଖିଲା ବେଳକୁ ଓକେ ଥିଲା, କିଛି ଅସୁବିଧା ନଥିଲା। ତ ଏପଟେ ଫ୍ୟାନ୍ ଗୋଟେ ଆଉ ଏପଟେ ଇଏ ଦେଇକି ଶୋଇଥିଲି ବୋଲିକା ମୋ ଘରଣୀ ଆସି ମୋତେ ଗାଳି ଗଲେ, କହିଲେ, ବିଲ୍ କ'ଣ ତମେ ଦଉଛ? ତମେ ଦେଲେ ସିନା ଜାଣ ତ, ବାପା ଦଉଛନ୍ତି ନା, ତମେ ଜାଣିପାରୁନ। ଯଦି ଘରର ଘରଣୀ ଯଦି ଏଇ ଛୋଟ ଛୋଟ ଜିନିଷ ସଞ୍ଚୟ ନ କରିବେ, ଏଇ ସବୁ ଜିନିଷ ନ ଜଗିବେ, ତାହେଲେ ଘର ବି ଆଗକୁ ବଢିପାରିବନି। ସବୁଦିନ ଭଳିଆ ମୋ ଟୋକା ସବୁବେଳେ ଖାଇଲା ଟାଇମରେ ନଖରାମି କରେ, ଆଜି ବି ସେମିତି ଶୋଇପଡ଼ିଛି, ରୋଲ ଦେଖୁଛି। ତ ମାଲିକ, ଭିଡ଼ିଓଟା ଏଇଠି ସରୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।